ଆମେରିକାରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ୱାଶିଂଟନ ଡିସିରେ ଲାଗିଥିଲା କର୍ଫ୍ୟୁ। 24 ଘଣ୍ଟା ପାଇଁ ଟ୍ରମ୍ପଙ୍କର ଟ୍ୱିଟର ଓ ଫେସବୁକ୍ ଆକାଉଣ୍ଟ ବ୍ଲକ୍। ସମ୍ବିଧାନ ରକ୍ଷା କରିବାକୁ ଜୋ ବାଇଡେନଙ୍କ ଆହ୍ୱାନ।
ଆରଏସପି ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ନିଲମ୍ବିତ। ସେଫ୍ଟି ବିଭାଗ ସହାୟକ ମ୍ୟାନେଜର ସସ୍ପେଣ୍ଡ। ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଉଠିଲା ବିରୋଧର ସ୍ୱର। କାହିଁକି ଗିରଫ ହେବେନି ନିଲମ୍ବିତ ଅଧିକାରୀ? ରୁଜୁ ହେବ କି ହତ୍ୟା ମାମଲା?
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। 6ରେ ପହଞ୍ଚିଲା ଗିରଫ ସଂଖ୍ୟା। ପୂର୍ବରୁ 5 ଜଣଙ୍କୁ କୋର୍ଟରେ ହାଜର କରିସାରିଛି ପୋଲିସ।
ୟୁପିରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ପୁନରାବୃତ୍ତି। ହାଥରସ ପରେ ଆଉ ଏକ ବର୍ବର କାଣ୍ଡ। 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ହତ୍ୟା। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହାରଡ ପୁରାଇ ବିଭତ୍ସ ହତ୍ୟା।
କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇଲେ ଚାଷୀ। ସୀମାରେ ଟ୍ରାକ୍ଟର ପରେଡର ରିହର୍ସାଲ। ହଜାର ହଜାର ଚାଷୀ ସାମିଲ। ସରକାର ଦାବି ମାନିନେବା ପାଇଁ ଅଡ଼ି ବସିଛନ୍ତି ସବୁ ଚାଷୀ ସଂଗଠନ।
ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଟିକା ବିତରଣ ଉପରେ ହେବ ଆଲୋଚନା। କାଲି ଡ୍ରାଇରନ୍ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଫୋକସରେ ଷ୍ଟୋରେଜ ଏବଂ ଟିକାକରଣ ପ୍ରକ୍ରିୟା।